ପିଲାମାନେ, ଆଜି ଆମେ ଗୋଟିଏ ଓଡ଼ିଆ ପତ୍ର ଲିଖନ ଅଭ୍ୟାସ କରିବା। ପତ୍ରଟି ହେଉଛି ଏକ ଐତିହାସିକ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର କେମିତି ଲେଖିବା, ଆଜି ସେଇ ବିଷୟରେ ଅଭ୍ୟାସ କରିବା। ପ୍ରଥମେ ଦେଖ, ଉପରେ ଲେଖା ହେଇଛି ତୁମେ ଯେଉଁ ସ୍ଥାନରୁ ପଠାଉଛ ସେ ସ୍ଥାନର ଠିକଣା ନିକିରାଇ, କେନ୍ଦ୍ରାପଡ଼ା। ଯେଉଁ ତାରିଖରେ ପଠାଉଛ 17 ମଇ 2024। ବାମ ପଟେ ଆମେ ଲେଖିବା ପ୍ରିୟ ସାଙ୍ଗ ସ୍ନେହା, ତୁମେ ତୁମ ସାଙ୍ଗର ନାଁ ଲେଖିପାରିବ। ତା ତଳକୁ ଲେଖିବା କମା ଦେଇକରି ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ। ଗତକାଲି ତୁମର ଚିଠି ପାଇ ଖୁବ୍ ଖୁସି ହୋଇଗଲି। ଏ ବର୍ଷ ଗ୍ରୀଷ୍ମ ଛୁଟିରେ ତୁମେ ପୁରୀ ଯାଇ ମହାପ୍ରଭୁଙ୍କୁ କିପରି ଦର୍ଶନ କଲ ଆଉ ସମୁଦ୍ର କୂଳରେ ବୁଲି କେମିତି ମଜା କଲ ସେ ସମ୍ପର୍କରେ ଲେଖିଥିଲ। ପଢ଼ି ଆନନ୍ଦ ଲାଗିଲା। ଆଉ ମୁଁ ଗ୍ରୀଷ୍ମ ଛୁଟିରେ କ'ଣ କରୁଥିଲି ତୁମେ ସେ ବିଷୟରେ ଜାଣିବାକୁ ଇଚ୍ଛା କରୁଥିବାରୁ ନିମ୍ନରେ ସେ ବିଷୟରେ ଲେଖି ଜଣାଉଛି। ଆକୁ ଆମେ ପ୍ରଥମ ଅନୁଚ୍ଛେଦ ବା ଫାଷ୍ଟ ପାରାଗ୍ରାଫରେ ଲେଖିବା। ସେକେଣ୍ଡ ପାରାଗ୍ରାଫରେ ଲେଖିବା, ଗ୍ରୀଷ୍ମ ଛୁଟି ହେବା ପରେ ଆମ ପରିବାରର ସମସ୍ତେ ମାମୁଁ ଘରକୁ ଯାଇଥିଲୁ। ସେଠାରୁ ସମସ୍ତେ କୋଣାର୍କ ବୁଲିଯିବାକୁ ସ୍ଥିର ହେଲା। ପରଦିନ ଭୋର 4ଟାରୁ ଯାତ୍ରା ଆରମ୍ଭ କରି ସକାଳ 5:30ରେ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିଲୁ। ସୂର୍ଯ୍ୟ ସତେ ଯେପରି ସମୁଦ୍ରରୁ ଲମ୍ଫ ଦେଇ ଆକାଶରେ ଦେଖାଦେଲେ। ତାପରେ ଜଳଖିଆ କରି କୋଣାର୍କ ମନ୍ଦିର ବୁଲିବାକୁ ଗଲୁ। କୋଣାର୍କର କାରୁକାର୍ଯ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପଥର ଦେହରେ ଓଡ଼ିଶାର ଶିଳ୍ପୀଗଣ ସତେ ଯେପରି ଜୀବନ୍ତ ଭାବରେ ବିଭିନ୍ନ ମୂର୍ତ୍ତି ଓ ଅନ୍ୟାନ୍ୟ କଳା ପ୍ରଦର୍ଶନ କରିଥିଲେ। ମାମୁଁ କୋଣାର୍କ ମନ୍ଦିରର ଇତିହାସ ବିଷୟରେ ଆମ୍ଭମାନଙ୍କୁ ବୁଝାଇଦେଲେ। ସେତେବେଳର ରାଜା ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇ ଏବଂ ବିଷ୍ଣୁ ମହାରଣାଙ୍କ ସହାୟତାରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ରଥାକୃତିରେ ନିର୍ମିତ ମନ୍ଦିର ଚକ୍ର ଓ ପ୍ରସ୍ତର ଅଶ୍ୱଗୁଡ଼ିକ ଜୀବନ୍ତ ପ୍ରାୟ ପରିଦୃଷ୍ଟ ହେଉଥିଲେ। ଓଡ଼ିଶାର ବଛା ବଛା 1200 ବଢ଼େଇ 12 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି କୋଣାର୍କ ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏଥିପାଇଁ ରାଜା 12 ବର୍ଷର ରାଜସ୍ୱ ବ୍ୟୟ କରିଥିଲେ। ମାତ୍ର ସେମାନେ କୋଣାର୍କର ମୁଣ୍ଡି ମାରିପାରିନଥିଲେ। ମୁଖ୍ୟ ଶିଳ୍ପୀ ବିଶୁ ମହାରଣାଙ୍କ 12 ବର୍ଷର ବାଳୁତ ପୁଅ ଧରମା ମୁଣ୍ଡି ମାରି କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଏବଂ କାରିଗର କୂଳର ଜୀବନ ରଖିବାକୁ ଯାଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ଐତିହାସିକ ସ୍ଥାନଟି ମୋତେ ଖୁବ୍ ପ୍ରେରଣା ପ୍ରଦାନ କଲା। ମୁଁ ମଧ୍ୟ ଜାତିର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ଶପଥ ନେଲି। ଏଇଭଳି ଭାବରେ ଆମେ ବିଷୟବସ୍ତୁକୁ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିଲେ। ଶେଷରେ ଲେଖିବା, ସେଠାରେ ଆମେ ଅନେକ ଫଟୋ ଉଠାଇଲୁ। ତାପରେ ହୋଟେଲରେ ଖାଇ ଘରକୁ ଫେରିଆସିଲୁ। ଏହି ଐତିହାସିକ ସ୍ଥାନର ଅନୁଭୂତି ମୋ ମନରେ ଅପାସୋରା ହୋଇ ରହିଗଲା। ଆଉ ଗୋଟିଏ ପାରାଗ୍ରାଫରେ ଲେଖିବା ବା ଅନୁଚ୍ଛେଦରେ, ତୁମେ କେବେ ସୁବିଧା କରି ଆମ ଘରକୁ ବୁଲି ଆସ। ସାଙ୍ଗ ହୋଇ ଅନେକ କଥା ଆଲୋଚନା କରିବା, ଭବିଷ୍ୟତ ପାଇଁ କିଛି ଯୋଜନା କରିବା। ଚିଠି ପାଇ ଚିଠି ଦେବ। ଶେଷକୁ ଲେଖିବା ଇତି ତୁମର ସାଙ୍ଗ ରିତୁପର୍ଣ୍ଣା। ତୁମେ ତୁମ ସାଙ୍ଗ ନାଁ ଲେଖିପାରିବ। ତାପରେ ଯିବା ଠିକଣାକୁ। ଠିକଣାରେ ଦେଖ, ବାମ ପଟେ ପ୍ରେରକ, ଡାହାଣ ପଟେ ପ୍ରାପ୍ତେଷୁ। ଯିଏ ପାଇବେ ତାଙ୍କ ଠିକଣା ଡାହାଣ ପଟେ, ଯିଏ ପଠଉଛେ ଆମେ, ଆମର ଠିକଣା ବାଁ ପଟେ ରହିବ। ମୁଁ ଏଇଭଳି ଠିକଣା ଲେଖିଛି। ପ୍ରାପ୍ତେଷୁ ସ୍ନେହଲତା ପ୍ରଧାନ, ପିତା ବନମାଳୀ ପ୍ରଧାନ, ଗ୍ରାମ ଗଡ଼ମାଣିତ୍ରୀ, ପୋଷ୍ଟ ଜଟଣୀ, ଜିଲ୍ଲା ଖୋର୍ଦ୍ଧା, ପିନ୍ ନମ୍ବର 752894। ପ୍ରେରକ ସେମିତି ରିତୁପର୍ଣ୍ଣା ସ୍ୱାଇଁ, ପିତା ନିରାକାର ସ୍ୱାଇଁ, ଗ୍ରାମ ନିକିରାଇ, ପୋଷ୍ଟ ନିକିରାଇ, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 752045। ତୁମେ ତୁମର ଠିକଣା ଲେଖିପାରିବ, ସାଙ୍ଗର ଠିକଣା ଲେଖିପାରିବ। କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ। Thank you.